ଆଜିଠୁ ବଜେଟ ଅଧିବେଶନ, ସରଗରମ ହେବ ବିଧାନସଭା। ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ। ଧାନକିଣାରେ କଟନିଛଟନି ଓ ହେରଫେରକୁ ପ୍ରମୁଖ ଅସ୍ତ୍ର କରିବେ ବିରୋଧୀ। କଣାସ ହଇଜା, ବାରବାଟୀ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଘଟଣା, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ବିଜେଡି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛନ୍ତି। ସେହିପରି କେନ୍ଦ୍ର ବଜେଟରେ ଓଡ଼ିଶାକୁ ଅଣଦେଖା ଆଦି ପ୍ରସଙ୍ଗକୁ ନେଇ ଗୃହ ହୁଲୁସ୍ତୁଲ ହେବ। ଓଡ଼ିଶାବାସୀଙ୍କ ସ୍ୱର ବିଧାନସଭାରେ ଉଠାଇବ ବିଜେଡି। ରାଜ୍ୟରେ ହତ୍ୟା, ଲୁଟ୍, ଛିନତାଇ, ନାରୀ ନିର୍ଯାତନା ବଢ଼ିଛି। 9 ମାସରେ ଅର୍ଥ ବ୍ୟବସ୍ଥାର ବିଫଳ ପରିଚାଳନା ପ୍ରସଙ୍ଗରେ ବିଧାନସଭାରେ ପ୍ରଶ୍ନ ଉଠାଇବ ବିଜେଡି। ଡବଲ ଇଞ୍ଜିନ୍ ସରକାରରେ ସବୁ ଡବଲ ପ୍ରତିଶ୍ରୁତି ମିଳିଥିଲା, ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଆଇନ ଶୃଙ୍ଖଳା, ଧାନମଣ୍ଡି ସମସ୍ୟା ସହ ବିଭିନ୍ନ ପ୍ରସଙ୍ଗ ରହିଛି। ଏହି ସବୁ ପ୍ରସଙ୍ଗରେ ବିଧାନସଭାରେ ସ୍ୱର ଶାଣିତ କରିବେ ବିରୋଧୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।